ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନାରେ ଶନିବାର ଦିନ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହି ଥାନା ଅନ୍ତର୍ଗତ ବଡ଼ ଖଇରପୁର ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗ୍ରାମର ଭଗବାନ ଜେନାଙ୍କର ଝିଅ ଅନିତା ଜେନା, ଯାହାଙ୍କର ବୟସ 19 ବର୍ଷ, ନିଜ ଘରେ ଆତ୍ମହତ୍ୟା କରିଛି। ଶୁକ୍ରବାର ରାତିରେ ଘରେ କେହି ନଥିବା ଅବସ୍ଥାରେ ଏକ ଲୁଗା ସାହାଯ୍ୟରେ ବେକରେ ଲଗାଇ ଘରର ଦୁଲାରେ ବାନ୍ଧି ଓହଳି ପଡ଼ିଥିଲେ। ପରେ ଘର ଲୋକ ଜାଣିପାରି ବେଗୁନିଆପଡ଼ା ଥାନାକୁ ଖବର ଦେଇଥିଲେ। ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହ 3/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶନିବାର ଦିନ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେହିଭଳି ବେଗୁନିଆପଡ଼ା ବ୍ଲକ ପଛପଟେ ମାଧିଆବନ୍ଧରେ ଜଣେ 57 ବର୍ଷୀୟ ବ୍ୟକ୍ତି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଗେଞ୍ଜରାପଲ୍ଲୀର ଏ ମାର୍କଣ୍ଡ ଦ୍ୱାରା। ସୂଚନା ଅନୁଯାୟୀ, ଆଜି ଦିନ 1ଟା ବେଳେ ସେ ନିଜ ଚାଷ ଜମିକୁ ଯାଉଥିବା ବେଳେ ମାଧିଆବନ୍ଧକୁ ଗାଧୋଇବାକୁ ଯାଇଥିଲେ। ତେବେ ଉକ୍ତ ପୋଖରୀରେ ତାଙ୍କର ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ପୋଖରୀରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେବା ପରେ ପୋଖରୀରୁ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।